ରକ୍ତ ରଞ୍ଜିତ ହେଲା ବେଲଗଣ୍ଠି ଶୈବପୀଠ, ଭକ୍ତଙ୍କ ଆଗରେ ହାରମାନିଲା ପ୍ରଶାସନ। ଆଦିବାସୀ ପ୍ରଥା ଓ ପରମ୍ପରା ମୁତାବକ ବଲାଙ୍ଗୀର ଜିଲ୍ଲା ଓ କଳାହାଣ୍ଡି ଜିଲ୍ଲା ସୀମାନ୍ତରେ ଥିବା ବେଲଗଣ୍ଠି ସ୍ଥିତ ତେଲ ଓ ଉତେଇ ନଦୀ ସଙ୍ଗମରେ ଥିବା ଐତିହାସିକ ସପ୍ତ ମାତୃକା ଶୈବପୀଠ ପରିସରରେ ଆଜି ହଜାର ହଜାର ପଶୁପକ୍ଷୀଙ୍କୁ ବଳି ଦିଆଯାଇଥିବା ବେଳେ ଭକ୍ତଙ୍କ ଆଗରେ ପ୍ରଶାସନ ହାରମାନିଲା। ଫଳରେ ରକ୍ତ ରଞ୍ଜିତ ହୋଇପଡ଼ିଛି ଶୈବପୀଠ। ଓଡ଼ିଶାର ଶୈବପୀଠରେ ବଳି ଦେବାର ପରମ୍ପରା ବିରଳ ହୋଇଥିବା ବେଳେ କିନ୍ତୁ ଏଠାରେ ଶୈବ ଓ ଶାକ୍ତର ମିଳନ ଦେଖିବାକୁ ମିଳିଛି। ମଧ୍ୟରାତ୍ରିରେ ମା ଭୈରବୀ ତାଳବରା ଗାଁରେ ଥିବା ମୁଖ୍ୟ ପୂଜକ ଦ୍ୱାରିକା ପ୍ରସାଦ ସିଂହଙ୍କ ଘରୁ ବାହାରି ଭୋରରେ ଧବଳେଶ୍ୱର ପୀଠରେ ପହଞ୍ଚିଥିଲେ। ଆଦିବାସୀ ବିଶ୍ୱାସ ଅନୁସାରେ ସକାଳେ ପୂଜାର୍ଚ୍ଚନା ପରେ ଧବଳେଶ୍ୱରଙ୍କ ମନ୍ଦିରରୁ ଚଣ୍ଡୀ କାଲିସି ରୂପରେ ସବାର ହେବା ପରେ ତାଙ୍କ କାନ୍ଧରେ ବହି ଦେବ ମୁହାଣ ପର୍ଯ୍ୟନ୍ତ ଅଣାଯାଇଥିଲା। ଦେବ ମୁହାଣରେ କଳାହାଣ୍ଡି ରାଜାଙ୍କ ଦ୍ୱାରା ପ୍ରେରିତ ବୋଦାଙ୍କୁ ବଳି ଦିଆଯାଇଥାଏ। ପ୍ରଥା ଅନୁଯାୟୀ କଳାହାଣ୍ଡି, ବଲାଙ୍ଗୀର, ବୌଦ୍ଧ ଓ ଫୁଲବାଣୀର 18 ମାଝୀ 16 ପ୍ରଧାନୀ ଆଦିବାସୀମାନଙ୍କଠାରୁ ଅରୁଆ ଚାଉଳ, ଫୁଲ, ସିନ୍ଦୁର ଏବଂ ଟାଙ୍ଗିଆ ଆସିବା ପରେ ସିଦ୍ଧେଶ୍ୱରୀ ପୀଠରେ ପୂଜା କରାଯାଇଥାଏ। ସେହିଭଳି ଗୁର୍ଜାଭଟ୍ଟାରୁ ଆସିଥିବା ନିଶାନରେ ଦେବୀ ପଶିବା ପରେ କଣ୍ଟା ଦୋଳିରେ ଦୋଳି ଖେଳିଥିଲେ। ପରେ ପରେ ସିଦ୍ଧେଶ୍ୱରୀ ଚଣ୍ଡୀଙ୍କଠାରେ ମନସ୍କାମନା କରିଥିବା ଭକ୍ତମାନେ ଆଣିଥିବା ବୋଡ଼ାକୁ ବଳି ଦିଆଯାଇଥିଲା। ତେବେ ଏଠାରେ ଆଜି ପ୍ରାୟ 300ରୁ ଅଧିକ ବଳି ପଡ଼ିଥିବା ଦେଖିବାକୁ ମିଳିଥିଲା। ତେବେ ଏଠାରେ ମନସ୍କାମନା ପାଇଁ ଦେବୀଙ୍କୁ ମନାସିଲା ତାହା ପୂର୍ଣ୍ଣ ହୋଇଥାଏ ବୋଲି ଭକ୍ତମାନେ ପ୍ରକାଶ କରିଛନ୍ତି। ପ୍ରାଚୀନ କାଳରେ ଏହି ଅଞ୍ଚଳରେ କନ୍ଧମାନେ ବସବାସ କରିଆସୁଥିଲେ। ଏଠାରେ ସପ୍ତମାତୃକା ପୂଜା କରାଯାଉଥିବା ବେଳେ ଏହା ବାଦ ଐତିହାସିକ ମତରେ ଏହି ମନ୍ଦିରଟି ନବମ ଶତାବ୍ଦୀରେ ନିର୍ମାଣ ହୋଇଥିବା ଜଣାଯାଏ। ଏହି ମନ୍ଦିରଟି ଉତେଇ ଓ ତେଲ ନଦୀରେ ସଙ୍ଗମ ଅବସ୍ଥିତ ଥିବା ଏବଂ ନଦୀରେ ଦୁଇ କୂଳରେ ଦୁଇଟି ଶିବ ମନ୍ଦିର ଥିବାରୁ ଏଥିରେ କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ସୋନପୁର, ବୌଦ୍ଧ, ଫୁଲବାଣୀ ତଥା ପଡ଼ୋଶୀ ଛତିଶଗଡ଼ ରାଜ୍ୟରୁ ହଜାର ହଜାର ଶ୍ରଦ୍ଧାଙ୍କୁ ସମାଗମ ହୋଇଥାଏ। ତେବେ ବଲାଙ୍ଗୀର ଓ କଳାହାଣ୍ଡି ଜିଲ୍ଲାର ସୀମାନ୍ତରେ ଥିବା ବେଲଗଣ୍ଠି ଧବଳେଶ୍ୱର ଶିବ ମନ୍ଦିରରେ, ତେବେ କଳାହାଣ୍ଡିରେ ଅନ୍ୟତମ ପ୍ରାଚୀନ ତଥା ଐତିହାସିକ ଶୈବପୀଠ ବେଲଗଣ୍ଠିରେ ଏଠାରେ ଜମିନି ମେଳା। କୋଭିଡ କଟକଣା ହେତୁ କୌଣସି ଦୋକାନ ବଜାର, ମୀନା ବଜାର, ସାଂସ୍କୃତିକ କାର୍ଯ୍ୟକ୍ରମ ତଥା ନାମଯଜ୍ଞର ଆୟୋଜନ କରାଯାଏ ନାହିଁ। କେବଳ ପାରମ୍ପରିକ ରୀତିରେ ନୀତିକାନ୍ତ ମଧ୍ୟରେ ମହାପ୍ରଭୁ ଧବଳେଶ୍ୱରଙ୍କର ମହାଶିବରାତ୍ରି ପୂଜା ଅର୍ଚ୍ଚନା ହେଉଥିବା ଦେଖିବାକୁ ମିଳିଥିଲା। ତେବେ ଅଷ୍ଟମ ନବମ ଶତାବ୍ଦୀରେ ଏହି ଶୈବପୀଠଠାରେ କାହିଁ ଅନାଦି କାଳରୁ ଶିବରାତ୍ରି ମେଳା ଅନୁଷ୍ଠିତ ହୋଇ ଆସୁଥିଲା। ପ୍ରାୟ ଏକ ସପ୍ତାହ ଧରି ଏଠାରେ ମେଳା ଜମୁଥିଲା। ବିଭିନ୍ନ ମନୋହରୀ ଦୋକାନ ସମେତ ମୀନା ବଜାର ଓ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମରେ ଚଳଚଞ୍ଚଳ ହୋଇପଡ଼ୁଥିଲା ଧବଳେଶ୍ୱର ପୀଠ। ଅପେରା ସଂକୀର୍ତ୍ତନରେ ଜମୁଥିଲା ଅଞ୍ଚଳ। କେବଳ କଳାହାଣ୍ଡି ନୁହଁ, ବଲାଙ୍ଗୀର, କନ୍ଧମାଳ, ବୌଦ୍ଧ, ବରଗଡ଼ ସମେତ ଛତିଶଗଡ଼ ଅଞ୍ଚଳରୁ ଲକ୍ଷ ଲକ୍ଷ ଭକ୍ତ ଛୁଟି ଆସୁଥିଲେ ମେଳା ଦେଖିବା ପାଇଁ। ଶିବରାତ୍ରି ଦିନ ଭୋର ସମୟରୁ ସନ୍ଧ୍ୟା ଯାଏ ଧବଳେଶ୍ୱରଙ୍କ ଦର୍ଶନ ପାଇଁ ଲମ୍ବା ଧାଡ଼ି ଲାଗି ରହୁଥିଲା। ଏହି ଯାତ୍ରାରୁ ସ୍ଥାନୀୟ ଅଞ୍ଚଳରେ ଲୋକେ ବାହାଘର ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ କିଣାବିକା କରୁଥିଲେ। ଏଥିରୁ କିନ୍ତୁ ଖାଁ ଖାଁ ଲାଗୁଛି ପରିବେଶ। ତେବେ ହଜାର ହଜାର ପଶୁପକ୍ଷୀ ବଳି ଦିଆଯାଉଥିବା ବେଳେ ପ୍ରଶାସନ ଦେଖିକି ମଧ୍ୟ ଚୁପଚାପ ରହିଥିବା ଦେଖିବାକୁ ମିଳିଥିଲା। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁରରୁ ଧନେଶ୍ୱର ସାହୁଙ୍କ ସହ କ୍ୟାମେରାମ୍ୟାନ୍ ଧର୍ମରାଜ ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।